ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 9 ନଭେମ୍ବର, ନଭେମ୍ବର ମାସର 9 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ସୌରମାନରେ ତୁଳା 24 ଦିନ। ଦର୍ଶକ ବନ୍ଧୁ, ଆଜି ଦୁର୍ଗା ଦେବୀଙ୍କର, ମା ଜଗଦ୍ଧାତ୍ରୀ ଦେବୀଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଆଜି ଗୋଷ୍ଠାଷ୍ଟମୀ, ଆଜି ଗୋବର୍ଦ୍ଧନ ପୀଠରେ ଗୋ ମହୋତ୍ସବ ଏବଂ ଆଜିଠାରୁ ଭାଗବତ ସପ୍ତାହ ଆରମ୍ଭ। ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 10 ଘଣ୍ଟା 44 ମିନିଟ୍ ପରେ ନବମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ରାତ୍ର 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତ ବାର ଏବଂ ଘାତ ଚନ୍ଦ୍ର ସମ୍ପର୍କରେ। ଆଜି ବୃଷ ସିଂହରାଶିର ବ୍ୟକ୍ତିଙ୍କର ଘାତ ବାର ଏବଂ ସିଂହରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର ମଧ୍ୟ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ଜଗି ରଖି ଚଳିବା ଆବଶ୍ୟକ। ବିଶେଷ କରି ସିଂହରାଶିର ବ୍ୟକ୍ତି ବିଶେଷ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆଜି ବାରଣ କରାଯାଇଛି? ଆଜି ଦିନରେ ଆପଣମାନେ ଅଷ୍ଟମୀ ତିଥି ହୋଇଥିବାରୁ ନାରିକେଳ ବା ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ପିଠାପଣାରେ ବା ତରକାରୀରେ ନଡ଼ିଆ ବ୍ୟବହାର କରନ୍ତୁ ନାହିଁ। ନଡ଼ିଆ ମିଠେଇ ବା ନଡ଼ିଆ କୋରା ଖାଆନ୍ତୁ ନାହିଁ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ପୁଅ ଝିଅ ପରସ୍ପରକୁ ଭଲ ପାଉଥାନ୍ତି ବା ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଆତ୍ମୀୟତା ଥାଏ, ଭଲ ପାଇବା ଥାଏ। ହଠାତ୍ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହର 6 ମାସ ପରେ, ବର୍ଷେ ପରେ ବା 2 ବର୍ଷ ପରେ ଛୋଟ ଛୋଟ ଘଟଣାକୁ କେନ୍ଦ୍ର କରି ଉଭୟ ପରସ୍ପର ଠାରୁ ଅଲଗା ହେଇଯାଆନ୍ତି ବା ବ୍ରେକଅପ୍ ହେଇଯାଏ। ଭଲ ପାଉଥିବା ପୁଅ ଝିଅ ପରସ୍ପରକୁ ଦୀର୍ଘ ଦିନ ଧରି ଭଲ ପାଉଥାନ୍ତି। 5 ବର୍ଷ, 7 ବର୍ଷ, 8 ବର୍ଷର ଭଲ ପାଇବା ମଧ୍ୟ ହଠାତ୍ କିଛି ଦିନ ପରେ ଭଟ୍ଟା ପଡ଼ିଯାଏ। ସେମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି ବା ଅଲଗା ହେଇଯାଆନ୍ତି, ଯାହାକି ଅନେକ ସମୟରେ ଉଭୟ ଆପଣଙ୍କର ପୁଅ ଝିଅଙ୍କୁ ବା ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ବ୍ୟଥିତ କରେ। ବେଳେବେଳେ ଆମେ ଦେଖୁ ପୁଅଟିଏ ଜଣେ ଝିଅକୁ ଭଲ ପାଉଥାଏ, ହଠାତ୍ ସେ ଝିଅ କିଛି ଦିନ ପରେ ତା ସହିତ ମିଳାମିଶା କଲା ପରେ, ତାର ଆତ୍ମୀୟତା ବଢ଼ିବା ପରେ ସେ ହଠାତ୍ ତାକୁ ବ୍ରେକଅପ୍ କରି ଆଉ ଏକ ପୁଅ ସହିତ ରିଲେସନସିପ୍କୁ ପଳେଇ ଆସେ ବା ଝିଅଟିଏ ଆଉ ଏକ ଆପଣଙ୍କ ପୁଅଟିଏ ଆଉ ଏକ ଝିଅକୁ ମଧ୍ୟ ଭଲ ପାଏ। ତେଣୁ ଏଭଳି ସ୍ଥିତି ଯେତେବେଳେ ଜାତକରେ ଉତ୍ପନ୍ନ ହୁଏ, ତା ପାଇଁ ମଧ୍ୟ ଗ୍ରହମାନେ ଦାୟୀ ଥାନ୍ତି। ଯଦି ଆମେ ଲଭ୍ ରିଲେସନସିପ୍ର କଥାକୁ ଦେଖିବା, ତାହେଲେ ଜାତକରେ ସର୍ବପ୍ରଥମେ ଆମେ ବିଚାର କରିବା ଫିଫ୍ଥ ହାଉସ୍ ଏବଂ ସେଭେନ୍ଥ ହାଉସ୍। ପଞ୍ଚମ ଭାବ ହେଉଛି ଐଶ୍ୱର୍ଯ୍ୟ, କୃପା ଏବଂ ଈଶ୍ୱର ଦ୍ୱାରା ପ୍ରାପ୍ତ ହେଉଥିବା ଆପଣଙ୍କ ଜୀବନସାଥୀର ଭାବ। ସପ୍ତମ ସ୍ଥାନ ହେଉଛି ଆପଣଙ୍କର ଜାତକରେ, ପୁଅର ଜାତକରେ ସପ୍ତମ ସ୍ଥାନ ହେଉଛି ତାର ଲାଇଫ୍ ପାର୍ଟନର ବା ତାର ଜୀବନସାଥୀର ସ୍ଥାନ। ଝିଅ ଜାତକରେ ସପ୍ତମ ସ୍ଥାନ ହେଉଛି ତାର ଲାଇଫ୍ ପାର୍ଟନର ବା ଜୀବନସାଥୀର ସ୍ଥାନ। ସେହିଭଳି ଶୁକ୍ର ହେଉଛନ୍ତି ବିବାହ କାରକ ଗ୍ରହ। ଲଭ୍, ରୋମାନ୍ସ, ରିଲେସନସିପ୍ର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଜାତକରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଜାଣିବା ଆବଶ୍ୟକ। ଯଦି ଆପଣଙ୍କ ଜାତକରେ ସପ୍ତମ ସ୍ଥାନକୁ ପାପଗ୍ରହ ଦେଖୁଥାନ୍ତି, ସପ୍ତମ ସ୍ଥାନରେ ପାପଗ୍ରହ ରହିଥାନ୍ତି, ତାହେଲେ ଆପଣଙ୍କର ଦେଖିବେ ଦୀର୍ଘ ଦିନର ଭଲ ପାଇବା ଥିଲେ ମଧ୍ୟ, ସୁସମ୍ପର୍କ ଥିଲେ ମଧ୍ୟ ସମ୍ପର୍କରେ କିଛିଟା ସମସ୍ୟା ଆସିଥାଏ। ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼, ଲାଇଫ୍ ପାର୍ଟନର, ଜୀବନସାଥୀର ଅଧିପତି ଯଦି ଜାତକରେ ନୀଚ ଥାନ୍ତି, ରବି ସହିତ 10 ଡିଗ୍ରୀ ମଧ୍ୟରେ ଥାଇ ଆପଣଙ୍କର ଅସ୍ତ ଥାନ୍ତି, ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି, ଶନିଙ୍କ ଦୃଷ୍ଟିରେ ଥାନ୍ତି, ରାଶିଠାରୁ ବା ଲଗ୍ନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ଥାନ୍ତି, ତାହେଲେ ଯେତେ ବି ନିବିଡ଼ତା ଥାଉ ନା କାହିଁକି, ପୁଅ ଝିଅଙ୍କ ଭିତରେ ଭଲ ପାଇବା ଥାଉ ନା କାହିଁକି, ଗୋଟେ ସମୟ ଏମିତି ଆସେ, ସେ ସମୟରେ ସାଧାରଣ କଥାକୁ ନେଇ ପରସ୍ପର ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ ହେଇ ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି। ସେଇଭଳି ଭାବରେ ଯଦି ଆପଣଙ୍କର ପଞ୍ଚମାଧିପତି, ଫିଫ୍ଥ ଲର୍ଡ଼ ଯଦି ରାହୁ ଦ୍ୱାରା ପ୍ରଭାବିତ ହୋଇଥାଏ, ଅର୍ଥାତ୍ ପଞ୍ଚମାଧିପତି ଆପଣ ଜାତକରେ ଯିଏ 5 ନମ୍ବର ଘରର ମାଲିକ, ସେ ଯଦି ରାହୁ ସହିତ ଯୁକ୍ତ ହୋଇଗଲା, କେତୁ ସହିତ ଯୁକ୍ତ ହୋଇଗଲା, ରାହୁ କେତୁ ବା ଶନିଙ୍କ ଦୃଷ୍ଟିରେ ରହିଲା, ବିଶେଷ କରି ରାହୁ କେତୁଙ୍କ ସହିତ ଯୁକ୍ତ ବା ଦୃଷ୍ଟିରେ ରହିଲା, ତାହେଲେ ଏପରି ସ୍ଥିତିରେ ମଧ୍ୟ ଭଲ ପାଇବା ସବୁଦିନ ଚିରସ୍ଥାୟୀ ହୋଇ ରହେ ନାହିଁ। ପୁଅ ଝିଅ ପରସ୍ପରକୁ ଜୀବନ ଦେଇ ଭଲ ପାଉଥିଲେ ମଧ୍ୟ, ଦାମ୍ପତ୍ୟ ଜୀବନରେ ନୂଆ ନୂଆ ସୁସମ୍ପର୍କ ଥିଲେ ମଧ୍ୟ, ଯଥେଷ୍ଟ ଭଲ ପାଇବା ଥିଲେ ମଧ୍ୟ, ପରବର୍ତ୍ତୀ ସ୍ଥିତିରେ ସେ ବ୍ରେକଅପ୍ର ବା ବିଚ୍ଛେଦର କାରଣ ହୋଇଥାଏ।
ହୁଏତ ସମ୍ପୂର୍ଣ୍ଣ ବିଚ୍ଛେଦ ନହେଲେ ଅନେକ ସମୟରେ ଆମେ ଦେଖୁ, ବିବାହ ପରେ ଦେଖିବେ ନବବିବାହିତ ଦମ୍ପତି ବହୁତ ଭଲରେ ଚଳୁଥାନ୍ତି। 6 ମାସ, ବର୍ଷେ, 2 ବର୍ଷ ପରେ ହଠାତ୍ କୌଣସି କଥାକୁ ନେଇ ଝିଅ ରାଗିକିରି ବାପ ଘରକୁ ପଳାଏ, ଆଉ ଫେରେ ନାହିଁ। ପୁଅ ସ୍ୱାଭିମାନ ଅଭିମାନ ଦୃଷ୍ଟିକୋଣରୁ ବା ଘର ଲୋକଙ୍କ କଥାରେ ପରିଚାଳିତ ହୋଇ ଡାକିବା ପାଇଁ ମଧ୍ୟ ପଦେ ଯାଏ ନାହିଁ। ଝିଅ ପ୍ରତୀକ୍ଷା କରିଥାଏ, ମୋତେ ଡାକିଲେ, ସ୍ତ୍ରୀ ପ୍ରତୀକ୍ଷା କରିଥାଏ, ସ୍ୱାମୀ ଡାକିଲେ ମୁଁ ଯିବି, ଆସିକିରି ଭୁଲ ମାଗିଲେ ଯିବି, କିନ୍ତୁ ପୁଅ ମଧ୍ୟ ଯାଏ ନାହିଁ। ଏଇ ଯେଉଁ ମାନ ଅଭିମାନକୁ ନେଇ ଗୋଟେ ସାମୟିକ ବିଚ୍ଛେଦ ହୋଇଥାଏ ବା ସାମୟିକ ଭାବରେ ବ୍ରେକଅପ୍ ମଧ୍ୟ ହୋଇଥାଏ, ତାର ଆପଣ କେମିତି ସମାଧାନ କରିବେ ସେଇଟା ହେଉଛି ବଡ଼ କଥା। ଯଦି ପୁଅ ଝିଅ ପରସ୍ପରକୁ ଦୀର୍ଘ ଦିନ ଧରି ପ୍ରକୃତ ଭଲ ପାଉଛନ୍ତି, ମାନସିକ ସ୍ତରରେ ଭଲ ପାଇବା ସୁଦୃଢ଼ ଅଛି, କିମ୍ବା ସ୍ୱାମୀ ସ୍ତ୍ରୀ ବିବାହ କରିଛନ୍ତି ଏବଂ ବିବାହ ପରେ ପରସ୍ପର ଭଲ ପାଇବା ଥିଲେ ମଧ୍ୟ 3 ନମ୍ବର ଲୋକଙ୍କ ଯୋଗୁଁ, ଥାର୍ଡ଼ ନମ୍ବର ଲୋକଙ୍କ ଯୋଗୁଁ ଯଦି କିଛି ବିବାହ କ୍ଷେତ୍ରରେ ବିଚ୍ଛେଦ ଆଡ଼ୁ କଥା ଗତି କରୁଛି ବା ସେପାରେସନ୍ ଅଛନ୍ତି, ତାହେଲେ ଆପଣ ଗୌରୀ ଶଙ୍କରଙ୍କର ବ୍ରତ କରନ୍ତୁ। ଗୌରୀ ହେଲେ ମା ପାର୍ବତୀ ବା ମା ସତୀ ଏବଂ ଶଙ୍କର ଅର୍ଥ ହେଉଛନ୍ତି ଶିବ। ଗୌରୀ ଶଙ୍କରଙ୍କର ବ୍ରତ ଶୁକ୍ଳପକ୍ଷ ସୋମବାର ଠାରୁ 21 ଗୋଟି ସୋମବାର କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦାମ୍ପତ୍ୟ ଜୀବନରେ ବା ଆପଣଙ୍କର ଲଭ୍ ରିଲେସନସିପ୍ରେ, ତାହା ଦୂରୀଭୂତ ହେବ। ସେଇଭଳି ଭାବରେ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଚାଲିଛି ବା ପ୍ରେମିକ ପ୍ରେମିକାଙ୍କର କୌଣସି କଥାକୁ ନେଇ ବ୍ରେକଅପ୍ ଆଡ଼କୁ ସ୍ଥିତି ଯାଉଛି, ତାହେଲେ ହଂସ ଯୋଡ଼ାକୁ, ଅର୍ଥାତ୍ ଗୋଟେ ପୁରୁଷ ମେଲ୍ ହଂସ, ଗୋଟେ ଫିମେଲ୍ ହଂସ, ତାକୁ କୁହନ୍ତି ହଂସ ଯୋଡ଼ା। ହଂସ ଯୋଡ଼ାକୁ ପ୍ରତ୍ୟେକ ଦିନ କିଛି ଦାନା ବା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ହଂସ ପାଖରେ ନାହାନ୍ତି, ତାହେଲେ ଆପଣ କପୋତ ଯୋଡ଼ା, ପାରା ଦୁଇଟା କପୋତ ଯେତେବେଳେ ପାଖାପାଖି ବସିଥିବେ, ମେଲ୍ ଫିମେଲ୍ କପୋତ, ତାଙ୍କୁ କିଛି ଦାନା ଦିଅନ୍ତୁ ବା ଆପଣଙ୍କର ମୁଗ ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ରହିଛି ବା ଯେଉଁ ସ୍ୱାମୀ ସ୍ତ୍ରୀ ପରସ୍ପର ଠାରୁ ଅଲଗା ରହୁଛନ୍ତି ଯଦି, ବା ଦୁଇ ଜଣ ପୁଅ ଝିଅ ପରସ୍ପର ବହୁତ ଭଲ ପାଇବା ଅଛି ତାଙ୍କ ଭିତରେ, କିନ୍ତୁ ସେମାନେ ବ୍ରେକଅପ୍ ଆଡ଼କୁ କଥା ଗତି କରୁଛି, ତାହା ଦୂରୀଭୂତ ହେବ। ସେଇଭଳି ଭାବରେ ଆପଣ ଦେବୀ ଦୁର୍ଗାଙ୍କୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ କାତ୍ୟାୟନୀ ଦେବ୍ୟୈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍। এই ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର, ଯଦି 108 ଥର କର୍ମ ବ୍ୟସ୍ତତା ଯୋଗୁଁ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପାରୁନାହାନ୍ତି, ତାହେଲେ 21 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯଦି ବ୍ରେକଅପ୍ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ତାହା ନିଶ୍ଚୟ ଦୂରୀଭୂତ ହେବ। ଆଶା କରିବି ଏ ସରଳ ପ୍ରତିକାର ଗୁଡ଼ିକୁ ଆପଣ ଆପଣଙ୍କ ଜୀବନରେ ଆପଣେଇବେ ଏବଂ ଏହାର ସମସ୍ୟାର ସମାଧାନ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନ ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଆପଣମାନଙ୍କର ରାଶିଫଳ। ଆଜି ଆପଣଙ୍କ ପାଇଁ ଦିନଟି କିପରି ବିତିବ? ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ପୂର୍ବରୁ ଚାପ ଥିଲା, କର୍ମଭାର ଥିଲା, ତାହା ଟିକେ କମିଯିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଆଜି ମାନସିକ ସ୍ତରରେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ ବା ଭାଇଙ୍କ ସହିତ କିଛି କଥାକୁ ନେଇ ମନୋମାଳିନ୍ୟତା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ ଆପଣ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କ୍ରୋଧାନ୍ୱିତ ହୋଇପାରନ୍ତି। ଆଜି ମାନସିକ ଚାପ ଆପଣଙ୍କର ବଢ଼ିଯାଇପାରେ। ମାତ୍ର ଅପରାହ୍ନ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅପରାହ୍ନ ସମୟରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବକେୟା ଅର୍ଥକୁ ଫେରସ୍ତ ପାଇପାରିବେ ଆଜି ଦିନରେ ଆପଣ। ପଡ଼ୋଶୀମାନଙ୍କ ସହିତ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଦିନଟି ମୋଟାମୋଟି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟମ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ସଙ୍ଗୀତ, ସାହିତ୍ୟ, କଳା ପ୍ରତି ରୁଚି ଥିଲେ ଏ ରୁଚିକୁ ଆପଣ ଆଜି ଦିନରେ ପରିସ୍ଫୁଟ କରିବେ ବା ଏ ରୁଚି ପ୍ରତି ଆଗ୍ରହ ଦେଖାଇବେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆଜି ଆପଣ କୌଣସି ସିନେମା, ଯାତ୍ରା ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ପରିବାର ସହିତ ବା ସାଙ୍ଗସାଥୀଙ୍କ ସହିତ ଦୂରକୁ ଯାଇପାରନ୍ତି। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହାକୁ ଦୂରୀଭୂତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ବୃନ୍ଦାବତୀ ବୃକ୍ଷ ମୂଳର ମାଟିକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। କର୍କଟ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବିଶେଷ କରି ମହିଳାମାନଙ୍କର ଥଣ୍ଡା ଦୋଷ, ଥ୍ରୋଟ୍ ଆଣ୍ଡ ଲଙ୍ଗସ୍ ଇନଫେକ୍ସନ୍, ଗଳା ବା ଶ୍ୱାସ ଆପଣଙ୍କର ଶ୍ୱାସନଳୀର ସଂକ୍ରମଣ, ଆପଣଙ୍କର ପେଟଜନିତ କୌଣସି ସମସ୍ୟା, ତଳ ପାଦରେ ଆଘାତ ବା ପାଦ ବ୍ୟଥା, ଅଣ୍ଟା ମେରୁଦଣ୍ଡରେ ଯନ୍ତ୍ରଣା, ୟାକୁ ନେଇକରି ଆପଣ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ତିକ୍ତତା ଦେଖାଦେଇପାରେ। ଆଜି ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି ଯଦି ଆପଣଙ୍କର କର୍କଟ ରାଶି। ତେଣୁ ଜଗି ରଖି ଚଳନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ପଡ଼େ। ତେଣୁ ପ୍ରତ୍ୟେକ ଡିସିସନ୍ ପୂର୍ବରୁ ନେବା ପୂର୍ବରୁ ଆପଣ ବୁଝି ବିଚାରି କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ବାଇଗଣୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 2କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ଗଣପତିଙ୍କୁ ବା ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ବା ଭୋଗ କରି ନିଜେ ପ୍ରସାଦ ରୂପରେ ପ୍ରାପ୍ତି କରି ତାକୁ ଦୂରଯାତ୍ରା କରନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ଦିନଟିଏ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାତ୍ର ବନ୍ଧୁବାନ୍ଧବଙ୍କ ଗହଳରେ, ପ୍ରିୟଜନଙ୍କ ଗହଳରେ, ସାଙ୍ଗସାଥିଙ୍କ ଗହଳରେ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଅଚାନକ ସାକ୍ଷାତ ହେବେ। ଅପରାହ୍ନ ସମୟରେ ମନୋରଞ୍ଜନ ପାଇଁ ସିନେମା, ଯାତ୍ରା କିମ୍ବା କୌଣସି ଆନୁଷ୍ଠାନିକ କ୍ଷେତ୍ରକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଆପଣ ବ୍ୟବସାୟ କରୁଥିଲେ ବ୍ୟବସାୟୀମାନେ ଶୁଭଫଳ ପ୍ରାପ୍ତି କରିବେ। ଗୃହିଣୀମାନେ କେତେ କଥାରେ ଜିଦ୍ଦି କରିବେ ଏବଂ ନିଜ ଜିଦ୍ଦିକୁ ମଧ୍ୟ ଆଜି ଆପଣ ରଖିପାରିବେ ବା ଅନ୍ୟ ଦ୍ୱାରା କରେଇ ପାରିବେ କୌଣସି କାର୍ଯ୍ୟକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଗୋଲାପୀ, ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟିରେ ନମ୍ବର 1କୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କିଛି ତିଳ ବା କଳା ରାଶି ଆମେ କହିବା ତିଳକୁ ଆପଣ ବୃନ୍ଦାବତୀ ବୃକ୍ଷ ମୂଳରେ ପକାଇ ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜସ୍ୱ ଯେଉଁ ବର୍ଚସ୍ୱ ଆଜି ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ନୂତନ ନିଯୁକ୍ତି ମିଳିପାରିବ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କିଛି ଆପଣଙ୍କର ପାନପତ୍ର, ବିଶେଷ କରି 7 ଗୋଟି ପାନପତ୍ର ଏବଂ 7 ଗୋଟି ଲବଙ୍ଗ ମା ଦୁର୍ଗାଙ୍କ ନିକଟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ରହିବ। ତୁଳାରାଶିର ବ୍ୟକ୍ତିବିଶେଷ ଦିନଟିଏ ଭ୍ରମଣ ପ୍ରିୟ ହେବେ। ପରିବାର ସଦସ୍ୟଙ୍କ ସହିତ ଦୂରଯାତ୍ରା ଆପଣ କରିପାରନ୍ତି ବା ମାର୍କେଟିଂ ବା କିଛି ସପିଂ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ନିଜର ସଉକ ବା ରୁଚିକୁ ଆଜି ଦିନରେ ଆପଣ ପୂର୍ଣ୍ଣ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମଜୀବୀ ମହିଳାମାନେ ସକ୍ସେସ୍ ବା ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି କିମ୍ବା ରଜନୀଗନ୍ଧା ଇତ୍ୟାଦି ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ସ୍ୱାସ୍ଥ୍ୟଗତ ବାଧାକୁ ନେଇ ସାମାନ୍ୟ ଚିନ୍ତା କରିପାରନ୍ତି। ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପ ଆପଣ କେତେକାଂଶରେ ଦୁଃଖିତ ବା କ୍ଷୁବ୍ଧିତ କରିପାରେ। ଭାଇମାନଙ୍କ ସହିତ କିଛି ମତପାର୍ଥକ୍ୟ ବା ଭଉଣୀଙ୍କ ସହିତ ମତପାର୍ଥକ୍ୟ ଉପୁଜିପାରେ। ଦିନଟିରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଖଇର, ଆପଣଙ୍କର କମଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ କିମ୍ବା କୌଣସି ପବିତ୍ର ବୃକ୍ଷ ମୂଳରେ, ଯେଭଳି ବଟବୃକ୍ଷ ବା ବରଗଛ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ 7ଟି ନାଲି ମନ୍ଦାର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଆୟ ତୁଳନାରେ ଆପଣ ଅଧିକ ବ୍ୟୟ କରିବେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କେତେକାଂଶରେ ମତ ପାର୍ଥକ୍ୟ ଦେଖାଦେଇପାରେ। ତେବେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ସମୟ ଆପଣଙ୍କ ପାଇଁ ଭଲରେ ବିତିବ। ଅପରାହ୍ନରେ ଦୂରଯାତ୍ରା କରିବା, କିଛି ମାର୍କେଟିଂ କରିବା ବା ପରିବାରର ସଦସ୍ୟଙ୍କ ସହିତ ଆନନ୍ଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବାର ଯୋଗ ରହିଛି। ମହିଳାମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ହଳଦୀ, ଗୋଲାପୀ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 1, ନମ୍ବର 3 ଏବଂ ନମ୍ବର 9 ଏ ତିନି ଗୋଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦୂରଯାତ୍ରା କରିବା ସମୟରେ ଆପଣ କିଛି ଚନ୍ଦନ ଏବଂ କେଶରକୁ ମିଶ୍ରିତ କରି ତାହାର ତିଳକ କପାଳରେ କିମ୍ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି। କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ମଜବୁତ କରିପାରିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ପୂର୍ବରୁ ପରିବାରରେ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାର ହେବ। କିଛି ନୂତନ ଜମି, ଭୂମି, ଯାନବାହନ କ୍ରୟ କରିବାର ପ୍ଲାନିଂ ବା ଯୋଜନା ଆଜି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଥିଲେ ଦୂରୀଭୂତ ହେବ। ସନ୍ତାନଙ୍କ କ୍ଷେତ୍ରରେ ଶୁଭ ସମ୍ବାଦ ବା ସୁସମ୍ବାଦ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, କାଉକୁ କିଛି ବିସ୍କୁଟ ବା ରୁଟି ଦେଇ ଦୂରଯାତ୍ରା କରନ୍ତୁ। କୁମ୍ଭ ରାଶି। ମାନସିକ ଦୁଶ୍ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। କର୍ମର ମାର୍ଗ ଆପଣଙ୍କ ପାଇଁ ପ୍ରଶସ୍ତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କୌଣସି ଦ୍ରବ୍ୟ ବା କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ କୌଣସି ଦ୍ରବ୍ୟକୁ ବା ଚାବିକାଠିକୁ ହଜାଇ ଦେଇଥିଲେ ତାର ସନ୍ଧାନ ପାଇପାରିବେ। ଆଜି ଦିନରେ ଆପଣ ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ, କିଛି ସୁସ୍ୱାଦୁ ଭୋଜନ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ନୀଳ ଅପରାଜିତା ଫୁଲ 7 ଗୋଟି ଲାଗିକରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆୟ ତୁଳନାରେ ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ଦୟାଳୁ ସ୍ୱଭାବର ଆପଣ ଆଜି ଦିନ ରହିବେ।
ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗଭର ହେବେ। ଧର୍ମୀୟ ଚେତନା ଦେଇ ବା ଧର୍ମୀୟ ମନୋଭାବ ଦେଇ ଦିନଟିରେ ଗତି କରିବେ। ଆଜି ଦିନରେ ପିତାମାତାଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଉପହାର ସୂତ୍ରରେ ଅର୍ଥ କିମ୍ବା ଉପହାର ପାଇପାରନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ହଳଦୀ, ସବୁଜ ଏବଂ ଆକାଶୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ପୂର୍ଣ୍ଣ କୁମ୍ଭଟିଏ ଘରର ବାମ ପାର୍ଶ୍ୱରେ ଆପଣ ସ୍ଥାପନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଦିନଟି ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ମଙ୍ଗଳପ୍ରଦ ହେଉ। ଆପଣଙ୍କର ପ୍ରତ୍ୟେକ ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।